ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋସିକାର। ମୁଁ ଶ୍ରୀମନ୍ଦିର ଜଣେ ବରିଷ୍ଠ ସେବାୟତ ଅଟେ। ତାପରେ ଜଗନ୍ନାଥଙ୍କର, ମୋଦିଜୀଙ୍କର ଜଣେ କୌଳିକ ପଣ୍ଡା ଅଟେ। ଆଜି ଜଗନ୍ନାଥଙ୍କ ଦର୍ଶନ ପାଇଁ ମୋଦିଜୀ ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚିଥିଲେ, ଆମେ ତାଙ୍କୁ ସ୍ୱାଗତ କରିଥିଲୁ। ସ୍ୱାଗତ କରିବା ପରେ ସିଏ ପତିତ ପାବନ ଦର୍ଶନ କରିଥିଲେ। ପତିତ ପାବନ ଦର୍ଶନ କଲା ପରେ 22 ପାହାଚ ଦେଇକିରି ସେ ଗର୍ଭଗୃହକୁ ଯାଇଥିଲେ। 7 ପାହାଚ ଦେଇକି ସେ ଗର୍ଭଗୃହକୁ ଯାଇଥିଲେ। ଗର୍ଭଗୃହରେ ଦର୍ଶନ କରିଥିଲେ। ଚତୁର୍ଦ୍ଧାମୂର୍ତ୍ତିକି ଦର୍ଶନ କରିବା ପରେ ସେଠାରେ ପ୍ରଣାମୀ ପ୍ରପତ୍ର ଦେଇଥିଲେ। ତାପରେ ସେ ମୁକ୍ତିମଣ୍ଡପ ପଟେ ଯେଉଁ ଦ୍ୱାର ଅଛି, ଦକ୍ଷିଣ ଘର ଦ୍ୱାର, ଦକ୍ଷିଣ ଘର ଦ୍ୱାର ଦେଇକିରି ଆସିକିରି ପଣ୍ଡିତମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଆଶୀର୍ବାଦ ଭିକ୍ଷା କଲା ପରେ ସେ ବିମଳା ମନ୍ଦିରକୁ ଯାଇଥିଲେ। ବିମଳା ମନ୍ଦିରରେ ସେ ପୂଜା ଅର୍ଚ୍ଚନା କଲା ପରେ ଲକ୍ଷ୍ମୀ ମନ୍ଦିରକୁ ଯାଇଥିଲେ ଏବଂ ଲକ୍ଷ୍ମୀ ମନ୍ଦିରରେ ପୂଜା ଅର୍ଚ୍ଚନା କଲା ପରେ ସେ ଲକ୍ଷ୍ମୀ ମନ୍ଦିର ବେହରଣ କିଛି ସମୟ ପାଇଁ ବସିଥିଲେ। ବସିଲା ପରେ ସେଠାରେ ସେ ଆମ ସାଙ୍ଗରେ ଭାବ ବିନିମୟ କରିଥିଲେ। ଭାବ।